Guys, good morning, welcome back to my channel Mama's World. ତ କାଲି ରାତିରେ ଯେଉଁ ଆମର ଘାଣ୍ଟ ରୋଷେଇଟା ଯେଉଁ ଥିଲା, ମାନେ ପୂଜାଟା ଯେଉଁ ଥିଲା, ସେ ପୂଜା ଆମର ସରିଯାଇଛି ଆଉ ଅଲରେଡ଼ି ଆମର ଘାଣ୍ଟ ପ୍ରସ୍ତୁତି ଷ୍ଟାର୍ଟ ହେଇସାରିଲାଣି। ତ ଆସନ୍ତୁ ଦେଖିବା ଆମ ମାମା ଘାଣ୍ଟ ପ୍ରସ୍ତୁତି କେମିତି କରୁଛନ୍ତି। ଷ୍ଟାର୍ଟିଂ ହେଇସାରିଲାଣି। ମାମା ବସିକି ଆମର ପରିବା କରୁଛନ୍ତି। ହାଏ ମାମା। ଆପଣ ଘାଣ୍ଟ ଷ୍ଟାର୍ଟ କରିସାରିଲେଣି ନା କ'ଣ କରୁଛନ୍ତି ଏବେ?
ପରିବା କାଟୁଛି ପରା।
ସବୁ ପ୍ରକାର ପରିବା।
କଖାରୁ ବର୍ତ୍ତମାନ କଟା ହେଇଛି, ପୋଟଳ, କାଙ୍କଡ଼, ଆହୁରି ଅନ୍ୟାନ୍ୟ ପରିବା ସବୁ କାଟୁଛି।
ଏଠି ଦେଖିପାରୁଥିବେ ବହୁତ ସାରା।
ସାରୁ, ଦେଶୀ ଆଳୁ, ତା ବାଦେ ବୁଢ଼ା କାକୁଡ଼ି, ତାପରେ ପାଣି
ବୁଢ଼ା କାକୁଡ଼ି କ'ଣ ପକେଇବେ ଯେ? ବୁଢ଼ା କାକୁଡ଼ି ଭଲ ଲାଗିବ ଖାଇବାକୁ?
ହଁ, ସବୁ ପଡ଼େ, ସବୁ ପ୍ରକାର ମକା ପଡ଼ିବ ଆଉ ମକା ବି ପଡ଼େ, ଝୁଡ଼ୁଙ୍ଗ, ବିନ୍ସ, ଜହ୍ନି, ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ସବୁ ତ 21 ପ୍ରକାର ପରିବା ସବୁ ପଡ଼ିବ ଆଉ।
ମକା ବି। ତ ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ଘାଣ୍ଟ ପ୍ରସ୍ତୁତି ଷ୍ଟାର୍ଟ ହେଇସାରିଲାଣି। ମାମା ଆମର ରୋଷେଇବାସ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ତ ଦେଖିବା କେତେ ସାରା ପରିବା ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ସବୁତକ ମାନେ ହେଉଛି ପ୍ରୋଟିନ୍ରେ ଭରପୁର ଅଛି। ତ ଏଇଟା ଗୋଟେ ନିହାତି ଆମର ଗୋଟେ ହେଲ୍ଦି ଖାଇବା ହେବ, ଯେଉଁଟାକି ବିନା ପିଆଜ ରସୁଣରେ ବି ସେ ହେଉଛି, ଯେହେତୁ ଏଇଟା ପୂଜା ହେଉଛି।
ପଡ଼ିବ, କାବୁଲି ବୁଟ ପଡ଼ିବ, ମଟର ପଡ଼ିବ, ସବୁ ପ୍ରକାର ପରିବା ପଡ଼ିବ। ଏ ଯେଉଁ ବୁଟ ସବୁ ପଡ଼ିବ, ସେଥିରେ ନଡ଼ିଆ କଟା ହେଇ ପଡ଼ିବ, ଏ ନଡ଼ିଆ କଟା ହେଇ ପଡ଼ିବ, ତା ବାଦ ଏ ନଡ଼ିଆ କଟା ହେବ ଆଉ କୋରା ହେଇକି ପଡ଼ିବ।
ସୋ ଆଗକୁ ଆଗକୁ ଆମେ ଏମିତି ଆପଣଙ୍କୁ ଦେଖେଇବୁ ଆଗକୁ ଆଗକୁ ଆମର ପ୍ରୋସିଜିଅର କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆମର ଗ୍ୟାସ୍ ଲାଗି ସାରିଲାଣି ଘାଣ୍ଟ ପାଇଁ ଆଉ ଏଠି ଆମର ଡେକ୍ଚି ବସି ସାରିଲାଣି। ଯେହେତୁ ଆମର ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ପୁରା ବଡ଼ ଡେକ୍ଚିରେ ଆମର ପୁରା ରୋଷେଇ ହେଉଛି। ତ ମାମା ଏଠି ବସେଇ ସାରିଲେଣି, ଘାଣ୍ଟ ପାଇଁ ପାଣି ବସେଇଛନ୍ତି ପରିବା ଗୁଡ଼ା ପାଇଁ। ମାମା, ତାପରେ କ'ଣ କରାହବ?
ବାଇଗଣ କଦଳୀକି ଛାଡ଼ିକିରି ସବୁ ପନିପରିବା ତକ ପଡ଼ିବ, ଅଳ୍ପ ପାଣି ଦିଆ ହେଇକିରି ପଡ଼ିବ।
କାହିଁକି ବାଇଗଣ କଦଳୀ?
ବାଇଗଣ କଦଳୀଟା ଟିକେ କଇଁଚଳିଆ ହେଇଯାଏ, ଶୀଘ୍ର ବି ସିଝେ। ଏଇଟା ପଛରେ ଟିକେ, ଏଇଟା ଅଳ୍ପ ସିଝି ଆସିଲା, ଦୁଇ ଭାଗ ସିଝା ଆସିଲା ବେଳକୁ ତାପରେ ସେଇଟା ପଡ଼ିବ, ବାଇଗଣ ଇଏଟା ଆଉ କଞ୍ଚା କଦଳୀଟା।
ଓ, ତ ବାଇଗଣ କଦଳୀଟା ଯେହେତୁ ଟିକେ ନରମ ଥାଏ, ସେଥିପାଇଁ ଏ ପରିବା ଟିକେ ଟାଣ ରହେ, ସେଥିପାଇଁ ଆମେ ଏ ପରିବାକୁ ଆଗ ପକେଇଦେବା। ଏ ପରିବା ଜଷ୍ଟ ଟିକେ ଦର ସିଝା ଯେଉଁ କହନ୍ତି, ଦର ସିଝା ହେଇ ଆସିଲା ବେଳକୁ ତାପରେ ସେ ପରିବା ପକେଇଲେ ମିଶିକି ଦୁଇଟା ଯାକ ମିଶିକି ସମାନ ଭାବରେ ହେବ ଆଉ।
ତାପରେ ଏଥିରେ ତେଜପତ୍ର ପଡ଼ିବ, ଡାଲଚିନି, ଗୋଟା ଡାଲଚିନି ପଡ଼ିବ, ଗୋଟେ ଗୁଜୁରାତି ପଡ଼ିବ। ଏସବୁ ପଡ଼ିକି ଲୁଣ ହଳଦୀ ଦେଇକି ଆକୁ ସିଝା ହେବ ପ୍ରଥମେ।
ଓକେ, ତ ଦେଖିବା, ଫାଷ୍ଟ ଆମେ ସିଝେଇବା। ଯେହେତୁ ବହୁତ ବଡ଼, ମାନେ ବହୁତ ସାରା ପରିବାରେ ହେଉଛି, ତ ଗୋଟେ ଥରକରେ ସିଝିବନି। ସେଥିପାଇଁ ଆମର ଗୋଟେ ବଡ଼ ଡେକ୍ଚି ବସା ହେଇଛି, ସେ ଡେକ୍ଚିରେ ସିଝା ହେବ। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କର ବି ଏଇ ଘାଣ୍ଟ ତରକାରୀ ହେଉଛି ନା ନାହିଁ, ତ ଆମକୁ ଆମ ସାଙ୍ଗେ ବି ମାନେ କମେଣ୍ଟସରେ କୁହନ୍ତୁ। ଆଉ ଆମ ଓଡ଼ିଶାର ଏସବୁ ଜିନିଷ ଯେଉଁଠିକି କେଉଁଠି ବି ନାହିଁ, କେବଳ ଆମରି ଏଇ ଓଡ଼ିଶାରେ ହିଁ ଅଛି। ତ ଆମ ଓଡ଼ିଶାର ଜିନିଷକୁ ଆମେ କେମିତି ଆଗକୁ ନେଇପାରିବା ଆଉ ଅନ୍ୟ ହେଉଛି ମାନେ ଅନ୍ୟ ଜାଗାରେ ଆମେ ଆମ ଓଡ଼ିଶାର ଗର୍ବ ଗୌରବକୁ ଦେଖେଇ ପାରିବା, ତ ସେଥିପାଇଁ ଆମକୁ ସହଯୋଗ କରନ୍ତୁ ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଏମିତି ଆଗକୁ ଆଗକୁ ସବୁ କ'ଣ ଚାଲିଛି। ମାନେ ଦେଖିପାରୁଥିବେ, ସବୁ ପରିବା ପଡ଼ି ସାରିଲାଣି। ଫାଷ୍ଟ ମାମା ଆମର ତେଜପତ୍ର ପକେଇଲେ ପାଞ୍ଚ ଛଅଟି, ଯେହେତୁ ଅଧିକା ଅଛି। ତାପରେ
ଡାଲଚିନି ପକେଇବି ତାପରେ।
ତାପରେ ମାମା ଡାଲଚିନି ପକେଇବେ।
ଗୁଜୁରାତି 2 ତିନିଟା ପକେଇବି।
ଏଠି ଆମର ପଡ଼ିଗଲା ଗୁଜୁରାତି। ଗୁଜୁରାତି ତିନିରୁ ଚାରିଟା ପକେଇଲେ ମମି।
ଡାଲଚିନି।
ଡାଲଚିନି ଟିକେ ଅଧିକା ସେ ପଡ଼ିବ। ତାପରେ ଗୁଜୁରାତି, ଡାଲଚିନି, ତେଜପତ୍ର ପରେ ତାପରେ ହଳଦୀ ପଡ଼ିବ। ହଳଦୀ।
କଳା ମାନେ କଦଳୀ ଇଏ ତ ଅଳ୍ପ ଟିକେ ଅଧିକା ପଡ଼ିବ ହେଲା। ଘୋଡ଼େଇଦେବା, ଆଉ ଟିକେ ପରେ ପଛରେ ଲୁଣ ପଡ଼ିବ।
ତ ଏଇନା ଆମେ ଟିକେ ଘୋଡ଼େଇ ଦେବା, ତ ଟିକେ ପଛରେ ଲୁଣ ପଡ଼ିବ।
ଘୋଡ଼େଇଦେବା।
ବାସ୍।
ତାପରେ ଏପଟେ ଆମେ କ'ଣ କରିବା ନା ଏଥିରେ ବାଇଗଣ ଆଉ କଞ୍ଚା କଦଳୀ ପଡ଼ିଲା।
ଆମର ଘାଣ୍ଟ। ଯେଉଁ କୁହା ହେଇଥିଲା ଅଧା ଇଏରେ ପଡ଼ିବ। ତ ବାଇଗଣ କଞ୍ଚା କଦଳୀ ପଡ଼ିଗଲାଣି।
ତା ବାଦେ ଏଥିରେ ପଡ଼ିବ ବୁଟ ମଟର ଯେଉଁ।
ବୁଟ, ମଟର ସବୁ।
କାବୁଲି ବୁଟ।
ଏଠି ଆପଣ ଦେଖିପାରୁଥିବେ, ବୁଟ, ମଟର, କାବୁଲି ବୁଟ। ଏବେ ଦେଖିପାରୁଥିବେ କେତେ ସାରା ବୁଟ, ମଟର, କାବୁଲି ବୁଟ ପଡ଼ିଲା।
ତାପରେ କଟା ନଡ଼ିଆ ପଡ଼ିବ।
ତାପରେ ଏବେଠୁ କଟା ନଡ଼ିଆ ପଡ଼ିବ।
ତାପରେ ଲୁଣ ପଡ଼ିବ।
ତ ଲୁଣ ଆମର ଆଗତୁରିଆ ପକା ହେଇନଥିଲା, ଏବେ ଆମର
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଲୁଣ ପଡ଼ିଗଲା।
ତାପରେ ଆମେ ଟିକେ ଚଲେଇଦେବା।
ଏତେ ସାରା ଇଏ ପରେ ଟିକେ ଆମେ ଟିକେ ଚଲେଇଦେବା ତାକୁ। ପୁଣି ତାକୁ ଆଉ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା।
ଛାଡ଼ିଦେବା।
ତ ଦେଖିପାରୁଥିବେ ଆମର ଘାଣ୍ଟ କେମିତି ଚାଲିଛି। ଟିକେ ମମି ଟିକେ ମଝିରେ ମଝିରେ ଟିକେ ଚଲଉଥିବେ, କାରଣ ହେଉଛି ମାନେ କାଳେ ତଳ ଆଡ଼ୁ ଲାଗିଯିବ କି କ'ଣ, ସେଥିପାଇଁ ଟିକେ ଚଲଉଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ବହୁତ ବହୁତ ଭଲସେ ଆମର ବାସ୍ନା ବି ଆସୁଛି।
ଅଧିକ ପଡ଼େ।
ବାପା, କେତେ ସାରା ମୁଗ! ଯେହେତୁ ଆମର ଏଇଟା କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି, ତେଣୁ ଆମର ମୁଗ ଭାଗଟା ଟିକେ ଅଧିକା ପଡ଼ିବ।
କଟା ନଡ଼ିଆଟା ପକେଇ ଦେଇଛି।
ତାପରେ ଦେଖିପାରୁଥିବେ ଏଠି ଟିକେ ଆମର ପଡ଼ିଲା ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଯେହେତୁ ସାଧା ତରକାରୀରେ ଟିକେ ରାଗ ରାଗ ଲାଗିଲେ ଟିକେ ଭଲ ଲାଗେ ପାଟିକୁ। ତାପରେ ମାମା କ'ଣ କରିବା?
ସବଜି ମସଲା ଟିକେ ପକେଇବା।
ତାପରେ ଟିକେ ସବଜି ମସଲା ପଡ଼ିବ। ତ ଏଠି ଢେର ସାରା ସବଜି ମସଲା ପଡ଼ିବ। ତାପରେ ଆମର ସବୁ ମସଲା ପଡ଼ି ସାରିଲା ପରେ, ତାପରେ ଆମର ସେ ଯେଉଁ ଅଦା ଜିରା ମସଲା ଯେଉଁ ଆଗରୁ ରଖା ହେଇଥିଲା, ବଟା ହେଇକି ଯେଉଁ ତାପରେ ସେଇଆକୁ ଏଇନେ ପଡ଼ିବ।
ବଟା ହେଇକି, ସେଟା ସିଝିବ ନା। ଆମର ତ ପିଆଜ ରସୁଣ ହଉନି ନା, ଆଉ ସେଥିରେ ଏଇଟା ସିଝିବ ଏଇଟା।
ତ ଭଲ କି ଢେର ସାରା ମାନେ ମସଲାକୁ ଭଲସେ ଧୋଇ ଧାଇକି ପକେଇବା। ଦେନ୍ ତାପରେ ହେଉଛି ତାପରେ ଟିକେ ନାକୁ ଘାଣ୍ଟିକି ତାପରେ ତାକୁ ପୁଣି ଘୋଡ଼େଇ
ପରିବା ବୁଟ ସବୁ ଏକାଠି ସିଝିବ।
ଯେମିତି ମୁଗ ସେଠି ଯାହା ବହୁତ ସାରା ଯେମିତି ପଡ଼ିଥିଲା, ଯେମିତିଆ ସବୁ ସେତକ ପଡ଼ି ସାରିକି ତାପରେ ଯେମିତି ସିଝିବ ଯେମିତି ସେ। ଆଉ ତ ଆମେ ୟାକୁ ଧୀରେ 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 ତଳ ଉପର କରି ଘାଣ୍ଟିବା।
ହେଲେ ଅଦା ଜିରାଟା ତା ସାଙ୍ଗେ ମିଶିବ, ତାପରେ ସିଝିବ ନା।
ତ ଧୀରେ ଧୀରେ କିନା କରିବେ ଆପଣ, ହେଉଛି ମାନେ ଘାଣ୍ଟିବେ, କାରଣ ଯେହେତୁ ପରିବା ଗୁଡ଼ା ଅଲରେଡ଼ି ସିଝି ଆସିଲାଣି, ନହେଲେ ସେ ପୁରା ମିକ୍ସ ହେଇଯିବ, ଖାଇବାକୁ ପାଟିକୁ ଭଲ ଲାଗିବନି। ତ ଆପଣ ଧୀରେ ଧୀରେ ହାଲକା ହାଲକା ଇଏରେ ସିଝେଇବେ। ତାପରେ ଆମେ ୟାକୁ ଘୋଡ଼େଇ ଦେବା। ଏମିତି ମଝିରେ ମଝିରେ ତାକୁ ବାହାର କରିକି
ତାପରେ ଲାଷ୍ଟକୁ କ'ଣ କରିବ ନା, ଫୁଟା ହେବ ଆଉ କୋରା ନଡ଼ିଆ ପଡ଼ିବ।
ଓକେ, ଦେଖିପାରୁଥିବେ ଆମର ହେଉଛି ଅଲରେଡ଼ି ପରିବା ସବୁ ସିଝି ଆସିଲାଣି, ମସଲା ଗୁଣ୍ଡ ହରକା ସବୁ ପଡ଼ି ସାରିଲାଣି। ତ ହେଉଛି ଅଲରେଡ଼ି ବହୁତ ବଢ଼ିଆ ସେ ବାସ୍ନା ହେଲାଣି। ଏଥିରେ ଆମେ ଗୋଟେ ପୁରା ଗରମା ଗରମ ଗୋଟେ ତଡ଼କା ଗୋଟେ ଲଗେଇବା, ଯେଉଁଟାକି ଆମର ଘାଣ୍ଟକୁ ଆହୁରି ଚାନ୍ଦ ଚାନ୍ଦ ଲଗେଇବ। ସୋ ଦେଖିପାରୁଥିବେ ଆମର ଏଠି ତଡ଼କା ଲାଗିବା ପାଇଁ ପୁରା ଜୋରଦାର କି ପ୍ରସ୍ତୁତ ଚାଲିଛି। ପ୍ରଥମେ ଜିରା, ତାପରେ ଟିକେ ସୋରିଷ,
ଏଥିରେ ଘିଅ ଦେଲେ ଭଲ ହୁଏ, କିନ୍ତୁ ମୋ ଘରେ ମୋ ବୋହୂ ଖାଏନି ଘିଅ କିମ୍ବା କି ମୋ ସ୍ୱାମୀ ଖାଆନ୍ତିନି ଘିଅ। ସେଥିପାଇଁ ଭଲ ଘିଅରେ ଫୁଟେଇଲେ ଆହୁରି ଭଲ ଲାଗେ, ଭଲ ଟେଷ୍ଟି ଆସେ।
ଆପଣ ଆକୁ ଘିଅରେ ବି କରିପାରିବେ। ଯଦି ଆପଣଙ୍କ ଘରେ ଯଦି ଘିଅ ଖାଉଥିବେ, ତ ଆପଣ ଆକୁ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ଆପଣଙ୍କର ସ୍ୱାଦ ଅନୁସାରେ ଡିପେଣ୍ଡ। ତ ଶୁଖିଲା ଲଙ୍କା ପକାଇବେ। ତ ତଡ଼କା ଦେଇକି ପୁରା ବଢ଼ିଆ ସେ ପୁରା
ଯେ ନଡ଼ିଆଟା ପକେଇବି।
ତ ଆମେ ଏବେ ନଡ଼ିଆ ପକେଇଦେବା ଏଥିରେ।
ପୁରା ନଡ଼ିଆ।
ପୁରା ନଡ଼ିଆ।
ଗରମ ମସଲା ଦିଆହେଲା।
ସେତେବେଳେ ପଡ଼ିଥିଲା ସବଜି ମସଲା, ଏବେ ଗରମ ମସଲା। ଆଉ ଏପଟେ ଆମର ତଡ଼କା ପାଇଁ ପ୍ରିପାରେସନ୍ ଚାଲିଛି।
ତାପରେ ଆମେ କ'ଣ କରିବା ନା, ଏଇଟା ତଡ଼କା ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା।
ଯେମିତିକି ତା ବାସ୍ନାଟା ପୁରା ପୁରା ଏଇଠି ରହିବ ଆଉ ତାର ପୁରା ତଡ଼କାର ପୁରା ଫୁଲ୍ ସବୁ, ମାନେ ତାର ପାୱାର, ତାର ପୁରା ହେଉଛି ଷ୍ଟାଇଲ, ସ୍ୱାଦ ସବୁ ଦିଗ ଆମର ଘାଣ୍ଟ ଭିତରେ ରହିବ। ତ ଆମେ କିଛି ସମୟ ତାକୁ ଛାଡ଼ିଦେବା, ତାପରେ ଦେଖିବା।
କରିଦେବା, କାରଣ ନଡ଼ିଆ ପଡ଼ିଥିଲା, ଇଏ ଯେଉଁ ଆମର ଗରମ ମସଲା ପଡ଼ିଲା, ତାପରେ ଯେଉଁ ଆମର ତଡ଼କାଟା ଦିଆହେଲା।
ଯେମିତି ସେ ଟୋଟାଲ ପୁରା ମିଶିକି ରହିବ। ତାପରେ ଆମେ ୟାକୁ ଭଲସେ ଟିକେ
ଦେଖନ୍ତୁ, ଆମର ବର୍ତ୍ତମାନ ଘାଣ୍ଟ
ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଘାଣ୍ଟ ତରକାରୀ, ଯେଉଁଟାକି ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି, ବହୁତ ପ୍ରୋଟିନ୍ ବି ୟା ଭିତରେ ଅଛି ଆଉ ବହୁତ କମ୍ ତେଲ ମସଲାରେ ହେଇଛି। ଅଧିକା ଆପଣଙ୍କୁ କିଛି ବି ତେଲ ମସଲା କିଛି ବି ହ୍ୟାମ୍ପର କରିବନି। ବହୁତ ମାନେ ଓଡ଼ିଆ ଷ୍ଟାଇଲରେ ପୁରା ହେଇଛି ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟ ହେଇଛି। ତ ଆପଣ ଆଶା କରେ ଆପଣମାନେ ୟାକୁ ନିହାତି ଘରେ ପ୍ରସ୍ତୁତ କରିବେ ଆଉ ଆମକୁ କମେଣ୍ଟସରେ ବି ଜଣେଇବେ ଯେ କେମିତି ହେଇଛି ଘାଣ୍ଟ ତରକାରୀ, ଆମ ଶୈଳୀରେ ପ୍ରସ୍ତୁତ କରି ଆପଣଙ୍କ ଘରେ କେମିତି ଲାଗିଲା।
ଯଦି ଆମକୁ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମିଶି ସେୟାର କରନ୍ତୁ। ଆଉ ଯଦି ଆମର କିଛି ଖରାପ ଲାଗିଲା, କମେଣ୍ଟ ବି ଆପଣ ଦିଅନ୍ତୁ, ଜଣାନ୍ତୁ ଯେ ଆମର ଭଲ ହେଇଛି କି ଖରାପ ହେଇଛି। ହେଲା।
ଗରମ ଗରମ ଘାଣ୍ଟ ଆଣିକି ଆସି ସାରିଲେଣି, ଆମ ନନାଙ୍କୁ ଦେଉଛନ୍ତି। ନନା, ଆପଣ ଚାଖିକି କୁହନ୍ତୁ କେମିତି ଲାଗୁଛି। ନନା, କେମିତି ଲାଗୁଛି ଘାଣ୍ଟ?
ବହୁତ ବଢିଆ।
ବଢ଼ିଆ ହେଇଛି?
ହଁ।
ପୁରା ଟେଷ୍ଟି?
ହୁଁ।
ଯାହା ହଉ। ଆଉ ମମି, ନନା ପୁରା ଆପଣଙ୍କର ପ୍ରଶଂସା କଲା, ଆପଣ କ'ଣ କହିବେ? ତ ଦେଖିପାରୁଥିବେ, ଆମର ହେଉଛି ଅଲରେଡ଼ି ସବୁ ପ୍ରସ୍ତୁତ ହେଇସାରିଲାଣି। ଆମର ଏଇଠି ଭାତ ହେଇଛି ଆଉ ଏଠି ହେଉଛି ଆମର ଏଇଟା ମମି କ'ଣ, ପାଣି କଖାରୁ, ପାଣି କଖାରୁ ଖଟା, ଆମ୍ବୁଲ ରାଇ। ତାପରେ ହେଉଛି ଏପଟେ ଆମର ଆକ୍ଚୁଆଲି ଯେଉଁ ସ୍ପେଶାଲ ଆମର ଘାଣ୍ଟ ତରକାରୀ। ତାପରେ ଏଠି ହେଉଛି ଡାଲି। ମୋ ଫ୍ରଣ୍ଟରେ ମିଷ୍ଟର ନନ୍ଦ ଖାଉଛନ୍ତି। ମିଷ୍ଟର ନନ୍ଦ, କେମିତି ଲାଗୁଛି ଘାଣ୍ଟ ତରକାରୀଟା?
ବଢ଼ିଆ ଲାଗୁଛି।
ସିରିୟସଲି, ପୁରା ବିନା ପିଆଜ ରସୁଣରେ ହେଇଛି ପୁରା।
ବଢ଼ିଆ ଲାଗୁଛି। ଆମର ସବୁବେଳେ ଭଲ ହୁଏ ଆଉ ମାମାର ଘାଣ୍ଟଟା ବହୁତ ବଢ଼ିଆ ହୁଏ। ପାଣି କଖାରୁ ଖଟା ବି ଭଲ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ମିଷ୍ଟର ନନ୍ଦ କେମିତି ଖାଉଛନ୍ତି। ଭଲ ଲାଗୁଛି ଟେଷ୍ଟ। ଅଲରେଡ଼ି ନନାଙ୍କର ରିଭ୍ୟୁ ଯେଉଁ ଆମେ ନେଇଥିଲେ, ନନା ବି ବହୁତ ବଢ଼ିଆ କହିଥିଲେ କି ବହୁତ ଭଲ ଲାଗୁଛି ବୋଲି। ତ ଆମେ ଏଇନେ କହିବା, ଆଉ ମାମା, thank you so much ଆଉ ଏତେ ବଢ଼ିଆ ସୁନ୍ଦର ଘାଣ୍ଟ ଆମକୁ ଦେଇଥିବାରୁ। ତ ଆମ ଚ୍ୟାନେଲକୁ କ'ଣ କହିବେ କୁହନ୍ତୁ?
କ'ଣ କହିବି? ଲୋକ ପସନ୍ଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଦେଖିବା, ଆହୁରି ଏମିତି ଅନ୍ୟାନ୍ୟ ଅନେକ ରେସିପି ଅଛି, ଆଗକୁ ଦେବା ଆଉ କ'ଣ।
ଓକେ, ଠିକ୍ ଅଛି। ତ ଆମର ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାଣି କଖାରୁ ଖଟା ହେଇଛି, ଯେଉଁଟାକି ମୁଁ ଏଇନା ଖାଉଥିଲି। ବହୁତ ଟେଷ୍ଟି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଇଲି ମମିଙ୍କ ହାତ ରନ୍ଧାରୁ। ତ ୟାର ବି ସାଙ୍ଗମାନେ ଗୋଟେ ଅଲଗା ରେସିପି ବି ଆସିବ। ଆପଣ ତ ସବସ୍କ୍ରାଇବ୍ କରିଥିଲେ, ଏଇ ପାଣି କଖାରୁର ଏଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ତ ୟାର ଗୋଟେ ଅଲଗା ଭିଡ଼ିଓ ଆସିବ। ଆଉ ମମି କେମିତି ରୋଷେଇ କରିଛନ୍ତି, କ'ଣ କରିଛନ୍ତି, ତାର ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। So stay tune.
ତାପରେ କୋଉ କଥା କହିଲା, ମୁଁ କହିଲି ମିଟିଂ, ମୁଁ କହିଲି ମିଟିଂ ବସିବ, ଇଏ କରିବ। ମୁଁ କହିଲି ହଁ, କଲେ। ମୁଁ କହିଲି ମିଟିଂ କାହିଁ ବସିବ ଯେ ଆମର